ଯେତେବେଳେ ଲଗାତାର ଭାବେ ଗୋଟିଏ ଦଳକୁ ଆପଣ ସରକାରରେ ଏବଂ ଶାସନ ଗାଦିରେ ବସାନ୍ତି, ସେମାନେ ସମ୍ଭବତଃ ଭୁଲି ଯାଆନ୍ତି ଯେ ଜନତା ହିଁ ସେମାନଙ୍କୁ ଏତେ ଉପରକୁ ଆଣିଛନ୍ତି। ଯେତେବେଳେ ଜନତା ଦୂଷିତ ପାଣି ପିଇ ମୃତ୍ୟୁ ସହ ସଂଗ୍ରାମ କରନ୍ତି, ସେତେବେଳେ ନେତା ମନ୍ତ୍ରୀମାନେ କହନ୍ତି, "ଛାଡ଼ ୟାର, ଫୋକଟ ପ୍ରଶ୍ନ ପଚାରନି, କ'ଣ ଘଣ୍ଟା ହେଇଛି?" ଅର୍ଥାତ୍ ଛାଡ଼ ୟାର, ଇଏ ବେକାର ପ୍ରଶ୍ନ ପଚାରନି, କ'ଣଟା ହେଇଯାଇଛି 4 ଦିନ ହବ। ଏକଥା କିଏ କହିଛନ୍ତି, କୋଉଠି କହିଛନ୍ତି? ଏବଂ ଯେତେବେଳେ ଲୋକ ଏଭଳିଆ ପାଣି ପିଉଛନ୍ତି ଯେଉଁ ପାଣିରେ ବିଷାକ୍ତ ଦୂଷିତ ବ୍ୟାକ୍ଟେରିଆ ଅଛି, ଯେଉଁ ବ୍ୟାକ୍ଟେରିଆ ମଣିଷର ମଳମୂତ୍ରରେ ଥାଏ, ତାକୁ ପିଇ ଲୋକ ଯେତେବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ସଭାକୁ ଯାଉଛନ୍ତି, ହସୁଛନ୍ତି ଏବଂ ରାବିଡ଼ିର ସ୍ୱାଦ ବିଷୟରେ ଚର୍ଚ୍ଚା କରୁଛନ୍ତି। ଇଏ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ରାଜ୍ୟ ହେଉଛି ମଧ୍ୟପ୍ରଦେଶ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଯାଦବ, ମନ୍ତ୍ରୀ ହେଉଛନ୍ତି କୈଳାସ ବିଜୟବର୍ଗିଆ, ସ୍ଥାନ ହେଉଛି ଇନ୍ଦୋର, ଇନ୍ଦୋରର ଭାଗୀରଥପୁରା। ଇନ୍ଦୋର ଦେଶରେ ସ୍ୱଚ୍ଛତା ଦୃଷ୍ଟିରୁ ନମ୍ବର 1 ସହର। ଡିସେମ୍ବର 25 ତାରିଖରେ ଇନ୍ଦୋରର ଭାଗୀରଥୀପୁରା ଅଞ୍ଚଳରେ ଯେଉଁ ପିଇବା ପାଣି ଆସୁଥିଲା, ସେଥିରୁ ଦୁର୍ଗନ୍ଧ ବାହାରୁଥିଲା, ପାଣିର ରଙ୍ଗରେ ପରିବର୍ତ୍ତନ ଆସିଥିଲା, ପାଣିର ସ୍ୱାଦ ବଦଳି ଯାଇଥିଲା। ଲୋକମାନେ ଏ ପାଣି ପିଇବା ଦ୍ୱାରା ସେମାନେ ରୋଗରେ ପୀଡ଼ିତ ହେଲେ। ଏ ବିଷାକ୍ତ ପାଣି ଦ୍ୱାରା ଲୋକଙ୍କର ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ଲଗାତାର ଭାବେ ଲୋକେ ହସ୍ପିଟାଲରେ ଆଡମିଟ୍ ହେଲେ। ଡିସେମ୍ବର 25ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତର ଇଏ ଘଟଣା, ଯେତେବେଳେ ଲଗାତାର ଭାବେ ଲୋକଙ୍କର ଆଡମିସନ ହସ୍ପିଟାଲରେ ଚାଲିଥିଲା, ଲୋକ ମରୁଥିଲେ, ଠିକ ଏଇ ସମୟରେ ବିଭିନ୍ନ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ କୈଳାସ ବିଜୟବର୍ଗିଆ, ବିଜେପିର ନେତା ଏବଂ ମନ୍ତ୍ରୀ ଏବଂ ସେ ସ୍ଥାନୀୟ ଇଏ ବି ନେତା। କୈଳାସ ବିଜୟବର୍ଗିଆଙ୍କୁ ଯେତେବେଳେ ଏନଡିଟିଭିର ଜଣେ ସାମ୍ବାଦିକ ପଚାରିଥିଲେ ଯେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ଆପଣ ଯେଉଁ ସହାୟତା କଥା କହିଥିଲେ ତାହା କାହିଁକି ପହଞ୍ଚିନି, 4 ଦିନ ହେଲାଣି ଏ ଘଟଣାକୁ, ରାଗି ଯାଇଥିଲେ କୈଳାସ ବିଜୟବର୍ଗିଆ ଏବଂ କହିଥିଲେ, "ଛାଡ଼ ୟାର, କି ବେକାର ପ୍ରଶ୍ନ ଆପଣ ପଚାରୁଛନ୍ତି, କ'ଣ ହେଇଛି 4 ଦିନରୁ?" ଘଣ୍ଟା ଶବ୍ଦର ଅର୍ଥ ବ୍ୟବହାର କରିଛନ୍ତି। ଓଡ଼ିଆରେ ଯଦି ମୁଁ ତାକୁ କହିବି ତାହେଲେ କିଛି ଫରକ ପଡୁନି, ଇଏ ବେକାର ପ୍ରଶ୍ନ ଆପଣ କାହିଁକି ମୋତେ ପଚାରୁଛନ୍ତି? ଅର୍ଥାତ୍ ଗୋଟିଏ ପଟେ ଲୋକ ମରୁଛନ୍ତି, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଏଭଳି ନେତା ବୟାନ ଦଉଛନ୍ତି, ମନ୍ତ୍ରୀ ବୟାନ ଦଉଛନ୍ତି ଯେ ଲୋକ ମରିଗଲେ କ'ଣ ଅସୁବିଧା ହେଇଗଲା, ଇଏ ବେକାର ପ୍ରଶ୍ନ ମୋତେ ପଚାରନ୍ତୁନି। ଇଏ କଥା ଯେତେବେଳେ ଭାଇରାଲ ହେଲା, ତାପରେ କୈଳାସ ବିଜୟବର୍ଗିଆ ନିଜ ଟ୍ୱିଟରରେ ଲେଖିଦେଲେ ଯେ ମୋ ଲୋକମାନଙ୍କର ବିଷାକ୍ତ ପାଣି ପିଇବା ଦ୍ୱାରା ଏଭଳି ଭାବେ ଦେହ ଖରାପ ହେଉଛି, ସେ ହସ୍ପିଟାଲରେ ପଡ଼ୁଛନ୍ତି, ମୋର କିଛି ଲୋକଙ୍କର ମୃତ୍ୟୁ ବି ହେଇଛି। ଅର୍ଥାତ୍ ଯେଉଁ ଲୋକଙ୍କୁ ବିଷୟରେ ପଚାରିବାରୁ ସେ କହୁଥିଲେ ଏ ବେକାର ପ୍ରଶ୍ନ ପଚାରନି, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ନିଜ ଲୋକ ବୋଲି କହିଲେ ଏବଂ ରାତି ଦିନ ଲାଗି ସିଏ ଲୋକଙ୍କର ସେବା କରୁଛନ୍ତି, ଗଳି ଗଳି ଯାଉଛନ୍ତି ବୋଲି କହିଲେ ବା ସହରର ବିଭିନ୍ନ ଯେଉଁ ଏରିଆ ରହିଛି ତାର ବିଭିନ୍ନ ଗଳି ଗଳି ଯାଇ ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ପରବର୍ତ୍ତୀ ଦିନ ଲୋକ କୈଳାସ ବିଜୟବର୍ଗିଆଙ୍କୁ ଗେଟ୍ ଆଉଟ୍ ବୋଲି ମଧ୍ୟ କହିଛନ୍ତି, ବିରୋଧ କରିଛନ୍ତି। ସେ ଭିଡ଼ିଓ ବି ଏବେ ଗଣମାଧ୍ୟମରେ ଭାଇରାଲ ହେଉଛି। ଜଣେ ମହିଳା ଯିଏ କାନ୍ଦୁଥିଲେ, କୈଳାସ ବିଜୟବର୍ଗିଆ ଯାଇଥିଲେ, ବିଜେପିର ମନ୍ତ୍ରୀ ମଧ୍ୟପ୍ରଦେଶରେ, ତାଙ୍କୁ ବିରୋଧ କରିଥିଲେ ଏବଂ ଗେଟ୍ ଆଉଟ୍ ବୋଲି ଶବ୍ଦ ବ୍ୟବହାର କରିଥିଲେ। ମୁଁ ପୁରା ଘଟଣା କହିଦେଉଛି ଯେ ଇନ୍ଦୋରରେ ଦୂଷିତ ପାଣି ପିଇବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 14 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଯାହା ରହିଛି। କିନ୍ତୁ ସରକାରଙ୍କ ପାଖରେ ମୃତ୍ୟୁକୁ ନେଇ ମଧ୍ୟ କୌଣସି ଅପଡେଟ୍ ଖବର ନାହିଁ। ମୋହନ ଯାଦବ କହୁଛନ୍ତି ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯେ 4 ଜଣଙ୍କର ମୃତ୍ୟୁ ହୋଇଛି। ମେୟର କହୁଛନ୍ତି, ସ୍ଥାନୀୟ ମେୟର କହୁଛନ୍ତି 7 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟିଏ ସୂଚନା ଆସୁଛି 13 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ବିଭିନ୍ନ ଗଣମାଧ୍ୟମ ଲେଖୁଛନ୍ତି, ଜାତୀୟ ଗଣମାଧ୍ୟମ, ଯେ ବର୍ତ୍ତମାନ ପାଖାପାଖି 14 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଭାଗୀରଥୀପୁରା ଅଞ୍ଚଳରେ ଯେଉଁ ପାଇପ୍ ଲାଇନ୍ ଥିଲା, ସେଇ ପାଇପ୍ ଲାଇନ୍ରେ କୁହାଯାଉଛି ଗୋଟିଏ ଫାଟ ସୃଷ୍ଟି ହେଇଛି। ଯୋଉଠି ଫାଟ ସୃଷ୍ଟି ହୋଇଛି ତା ଉପରେ ଗୋଟିଏ ଟଏଲେଟ୍ ଥିଲା, ସେଇ ଟଏଲେଟ୍ର ପ୍ରଦୂଷିତ ପାଣି ସମ୍ଭବତଃ ଏ ପାଇପ୍ ଲାଇନ୍ରେ ଯାଇଛି, ଯାହାକୁ ପିଇବା ଦ୍ୱାରା ଲୋକମାନେ ଲଗାତାର ଭାବେ ଶରୀର ତାଙ୍କର କ୍ଷତି ପହଞ୍ଚିଛି, ରୋଗରେ ପୀଡ଼ିତ ହୋଇଛନ୍ତି, ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଏମାନଙ୍କ ଭିତରୁ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଯେଉଁଭଳି ଭାବେ ମୁଁ କହିଲି, 14 ଲୋକଙ୍କର, 1400ରୁ ଅଧିକ ଲୋକ ଏ ଦୂଷିତ ପାଣି ପିଇବା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 200ରୁ ଅଧିକ ଲୋକ ଏବେ ବି ମେଡିକାଲରେ ଆଡମିଟ୍ ଅଛନ୍ତି। ମୋହନ ଯାଦବ ଯାଇଥିଲେ ଏବଂ ବିଭିନ୍ନ ମେଡିକାଲ ଯାଇ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ଏଇ ଦୂଷିତ ପାଣି ପିଇ ତାଙ୍କୁ ଭେଟିଥିଲେ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶିର ଘୋଷଣା କରିଥିଲେ। ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ପାଇଁ, ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କର ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାଉଛନ୍ତି ସିଏ। ନେତା ଯେତେବେଳେ ମଞ୍ଚକୁ ଯାଉଛନ୍ତି ସେତେବେଳେ ଜନତାଙ୍କ ଅସୁବିଧା କଥା କଥା ହେବା କଥା। ମଧ୍ୟପ୍ରଦେଶର ଇନ୍ଦୋର ଭଳି ସହର ଏବଂ ମୋହନ ଯାଦବ ଯୋଉଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉଠି ତାଙ୍କୁ ଲୋକଙ୍କର ସାଧାରଣ ସମସ୍ୟା ବିଷୟରେ ଆଲୋଚନା କରିବା କଥା, କୋଉଭଳି ଭାବେ ଦୂଷିତ ପାଣି ପିଇ ଲୋକଙ୍କର ଇନ୍ଦୋରରେ ମୃତ୍ୟୁ ହେଉଛି ସେ ବିଷୟରେ ଆଲୋଚନା କରିବା କଥା, ହସୁଛନ୍ତି ଏବଂ ରାବିଡ଼ିର ଚର୍ଚ୍ଚା କରୁଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଲୋକଙ୍କର ମୃତ୍ୟୁ ହେଉଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ତାହା ବିଶେଷ ଭାବେ ପ୍ରଭାବିତ କରୁନି। କୈଳାସ ବିଜୟବର୍ଗିଆଙ୍କ ଭଳି ନେତାଙ୍କୁ ଲୋକଙ୍କର ମରିଯିବା, ସାଧାରଣ ଜନତାଙ୍କର ମୃତ୍ୟୁ ହେବା ଜମା ବି ଫରକ ପଡୁନି। ତାହା ପୁଣି ସରକାରୀ ଅବହେଳା ପାଇଁ, ପ୍ରଶାସନର ଅବହେଳା ପାଇଁ, ବିଭାଗର ଅବହେଳା ପାଇଁ। କାରଣ ଏଇ ଯୋଉ ପାଇପ୍ ଲାଇନ୍ ଫାଟିଥିଲା, ୟାର ଟେଣ୍ଡର ଡିସେମ୍ବର 29ରେ ବାହାରିଛି। ୟାର ଟେଣ୍ଡର ସେପ୍ଟେମ୍ବର 19ରୁ ବାହାରିବା କଥା ବୋଲି କୁହାଯାଉଥିଲା। ଇଏ ଟେଣ୍ଡର ପ୍ରକ୍ରିୟାକୁ ପ୍ରଶାସନ ଚପେଇକି ରଖିଥିଲା, ଅଧିକାରୀମାନେ ଚପେଇକି ରହିଥିଲେ। ଇଏ ପାଇପ୍ ଲାଇନ୍ ବଦଳିବା ପାଇଁ ଆଗରୁ ବି ଯାହା ଟେଷ୍ଟ ହୋଇଥିଲା, ଏ ପାଇପ୍ ଲାଇନ୍ ବଦଳାଇବା ପାଇଁ ବି ନିର୍ଦ୍ଦେଶ ଆସିଥିଲା। କେବଳ ସେତିକି ନୁହଁ, ଇନ୍ଦୋରରେ 59ଟି ଜାଗାରେ ପାଣି ପିଇଲା ଭଳି ନାହିଁ ବୋଲି ପ୍ରଦୂଷଣ ବୋର୍ଡ ସାର୍ଟିଫିକେଟ ଦେଇଥିଲା। ଯୋଉ ପାଇପ୍ ଲାଇନ୍ ରହିଥିଲା, ସେଠୁ ନର୍ମଦା ନଦୀରୁ ପାଣି ଆସେ ଏବଂ ଇନ୍ଦୋରର ଲୋକମାନେ ତାକୁ ପିଅନ୍ତି। ଇଏ ପର୍ଟିକୁଲାର ପାଇପ୍ ଲାଇନରେ କୁହାଯାଉଛି ଗୋଟେ ଫାଟ ହେଇଛି, ଯୋଉ ଫାଟ ଉପରେ ଗୋଟିଏ ଟଏଲେଟ୍ ଥିଲା, ସେଇ ଟଏଲେଟର ଦୂଷିତ ପାଣି ଏ ପାଇପ୍ ଭିତରେ ପ୍ରବେଶ କରିଛି ଏବଂ ଲୋକଙ୍କ ପାଖକୁ ଯାଇଛି। ଲୋକମାନେ ଯେତେବେଳେ ଦୂଷିତ ପାଣି ପିଇଛନ୍ତି, ତାପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି ଏବଂ 14 ଲୋକଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି ଯେ ଟେଷ୍ଟ ପରେ ପାଣିରେ ଯେଉଁ ବିଷାକ୍ତ ବ୍ୟାକ୍ଟେରିଆ ବାହାରିଛି, ସେ ବିଷାକ୍ତ ବ୍ୟାକ୍ଟେରିଆ ସାଧାରଣ ମଣିଷର ମଳମୂତ୍ରରେ ଥିବା କଥା ବି କୁହାଯାଉଛି। ଇଏ ପାଇପ୍ ଲାଇନକୁ ବଦଳାଇବା କଥା, ବହୁ ଆଗରୁ ବଦଳାଇବା କଥା, କିନ୍ତୁ ଏହା ହେଇନଥିଲା। ସରକାର ଏବଂ ପ୍ରଶାସନର କୋଉଠି ନା କୋଉଠି ଅବହେଳା ରହିଥିଲା, ଏକଥା ସ୍ପଷ୍ଟ ସାମ୍ନାକୁ ଆସୁଛି। ଡିସେମ୍ବର 25କୁ ଦେଖନ୍ତୁ, ଆଜି ଆସି ଜାନୁଆରୀ 2 ତାରିଖରେ ପହଞ୍ଚିଲାଣି। ମୁଁ କହିଦେଉଛି ଉମା ଭାରତୀ କ'ଣ କହୁଛନ୍ତି ଯେ ଯେଉଁମାନେ ଦୂଷିତ ପାଣି ଲୋକ ପିଇଲେ ଏବଂ ଲୋକଙ୍କର ମୃତ୍ୟୁ ହେଲା, ଲୋକଙ୍କର ଶରୀର ଅସୁସ୍ଥ ହେଲା, ହସ୍ପିଟାଲରେ ଆଡମିଟ୍ ହେଲେ, ସେମାନେ ଯଦି ଆକୁ ରୋକି ପାରିଲେନି, ତାହେଲେ ସେମାନେ ବସି ଚେୟାର ଟେବୁଲରେ କାହିଁକି ବିସ୍ଲେରୀର ପାଣି ପିଉଛନ୍ତି? ଆପଣ ଚିନ୍ତା କରନ୍ତୁ। କୈଳାସ ବିଜୟବର୍ଗିଆ, ମୋହନ ଯାଦବ, ମଧ୍ୟପ୍ରଦେଶର ଅନ୍ୟ ବିଜେପି ନେତା, ଏମାନେ କ'ଣ କେବେ ଏଇଭଳି ମ୍ୟୁନିସିପାଲିଟି ପାଣି ପିଉଥିବେ କି ବିସ୍ଲେରୀ ୱାଟରର ପାଣି ପିଉଥିବେ? ନେତା ହେଇସାରିଲା ପରେ ସେମାନଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ସେମାନଙ୍କ ପାଖରେ ଅନ୍ୟ ବହୁତ ସହଯୋଗୀମାନେ ବି ଥିବେ। କିନ୍ତୁ ଯେତେବେଳେ ଯେଉଁ ଜନତା ଭୋଟ ଦେଇଛନ୍ତି, ଯେଉଁ ଜନତା ତାଙ୍କୁ ଏତେ ଉପରେ ବସେଇଛନ୍ତି, ସେମାନେ ମରୁଥିଲା ବେଳେ ଏ ନେତା କହୁଛନ୍ତି କାହିଁକି ବେକାର ପ୍ରଶ୍ନ ପଚାରିଲେ। ଏ ନେତା ଚର୍ଚ୍ଚା କରୁଛନ୍ତି ଯେ ରାବିଡ଼ିର ସ୍ୱାଦ କେମିତି। ଉମା ଭାରତୀ କହୁଛନ୍ତି ଯେ ଯେଉଁମାନେ ଲୋକଙ୍କ ସ୍ୱାର୍ଥକୁ ବଞ୍ଚେଇ ପାରିଲେନି ବା ଲୋକଙ୍କୁ ଯେଉଁମାନେ ଦୂଷିତ ପାଣି ଯୋଗାଇଲେ, ସେମାନେ କାହିଁକି ବିସ୍ଲେରୀ ୱାଟର ବସି ପିଉଛନ୍ତି? କେବଳ ସେତିକି ନୁହଁ, ସେ ଏକଥା ବି କହୁଛନ୍ତି ଯେ ଏମିତି ପାପର କୌଣସି ଆପଣ ସ୍ପଷ୍ଟୀକରଣ ନାହିଁ। ଏ ପାପ ବୋଲି ସିଧାସଳଖ ଉମା ଭାରତୀ କହୁଛନ୍ତି, ଏମିତି ପାପର କୌଣସି ସ୍ପଷ୍ଟୀକରଣ ନାହିଁ, ପ୍ରାୟଶ୍ଚିତ ଅଛି, ନହେଲେ ଦଣ୍ଡ ଅଛି ଏବଂ ଲୋକଙ୍କର ଜୀବନର ମୂଲ୍ୟ 2 ଲକ୍ଷ ଟଙ୍କା ନୁହେଁ ବୋଲି ନିଜେ ବିଜେପିର ବଡ଼ ନେତା ଉମା ଭାରତୀ କହୁଛନ୍ତି। ମଧ୍ୟପ୍ରଦେଶରେ ବିଜେପିର ସରକାର ଅଛି, ଟ୍ରିପଲ ଇଞ୍ଜିନ ସରକାର। କେନ୍ଦ୍ରରେ ବିଜେପି ସରକାର, ମଧ୍ୟପ୍ରଦେଶରେ ବିଜେପି ସରକାର, ନଗର ନିଗମ ବି ବିଜେପି ସରକାର ବା ବିଜେପିର। ଉମା ଭାରତୀ କହୁଛନ୍ତି ଏ ପାପ, ଏ ପାପର ଦଣ୍ଡ ଅଛି, ୟାର କୌଣସି ସ୍ପଷ୍ଟୀକରଣ ନାହିଁ, ଏଥିପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଦଣ୍ଡ ମିଳିବ। ଇଏ ପାପର କେବଳ ହିଁ କେବଳ ପ୍ରାୟଶ୍ଚିତ, ନହେଲେ ଦଣ୍ଡ। ଏବଂ ସେ କହୁଛନ୍ତି ମେୟର, ଶାସନ, ପ୍ରଶାସନ ଏମାନେ ସମସ୍ତେ ଦୋଷୀ। ମୋହନ ଯାଦବଙ୍କ ସରକାରଙ୍କ ପାଇଁ ଏହା ଗୋଟିଏ ପରୀକ୍ଷାର ସମୟ, ଏ ସିଧାସଳଖ ଉମା ଭାରତୀ ଜଣାଇ ଦେଇଛନ୍ତି। ରାହୁଲ ଗାନ୍ଧୀ ବି ପୋଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି ପାଣି ଜାଗାରେ ଜହର ବାଣ୍ଟି ଦେଇଛି ବିଜେପିର ଡବଲ ଇଞ୍ଜିନ ସରକାର। ରାହୁଲ ଗାନ୍ଧୀଙ୍କ କଥାକୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି। ଭାରତୀୟ ଜନତା ପାର୍ଟି କହୁଛି ଯେ ରାହୁଲ ଗାନ୍ଧୀ ଜର୍ଜ ସୋରୋସଙ୍କର ଚଷମା ପିନ୍ଧିଛନ୍ତି। ରାହୁଲ ଗାନ୍ଧୀ ବି ବିପକ୍ଷର ନେତା ହୋଇ ଅନେକ ସମୟରେ ବିଦେଶ ଯାତ୍ରା କରୁଛନ୍ତି। ଏବେ ବି ରାହୁଲ ବିଦେଶ ଯାତ୍ରାରେ ଅଛନ୍ତି, ଯୋଉଥିପାଇଁ ବିଜେପିକୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପାଇଁ ଟିକେ ସହଜ ହେଇଯାଉଛି। ନିଜେ ଯେତେବେଳେ ରାହୁଲ ବିଦେଶରେ ଅଛନ୍ତି, ବିଜେପିର ନେତା କହୁଛନ୍ତି ଆପଣ ଦେଖନ୍ତୁ ସେ କୋଉଠୁ ରହିକି ଟ୍ୱିଟ୍ କରୁଛନ୍ତି। ଲଗାତାର ଭାବେ ରାହୁଲଙ୍କର ବିଦେଶ ଯିବା ବିଜେପି ପାଇଁ ଗୋଟିଏ ପ୍ରକାର ସହଜ ରାସ୍ତା ହେଉଛି ବିପକ୍ଷର ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପାଇଁ। ଇଏ ତମାମ କଥା ମୁଁ ଆପଣଙ୍କୁ କହିଲି ଯେ କୋଉଭଳି ଭାବେ ମଧ୍ୟପ୍ରଦେଶ ଭଳି ଗୋଟିଏ ଦେଶ, ଇନ୍ଦୋର ଯାହାର ସ୍ୱଚ୍ଛତାରେ ନମ୍ବର 1ରେ ଆସୁଛି, ଯୋଉ ସହର ଯାହା ପାଇଁ ଭାରତୀୟ ଜନତା ପାର୍ଟି ବାହା ବାହା ନେଉଛି, ସେଇ ଇନ୍ଦୋରର ଭାଗୀରଥପୁରାରେ କେମିତି ଡିସେମ୍ବର 25ରୁ ଦୂଷିତ ପାଣି ଆସୁଛି, ଲୋକ ପିଉଛନ୍ତି, ଲୋକଙ୍କର ଶରୀରର ଅବସ୍ଥା ଖରାପ ହେଉଛି, 14 ଲୋକଙ୍କର ମୃତ୍ୟୁ ହେଉଛି। ମୋହନ ଯାଦବଙ୍କ ସରକାରଙ୍କ ପାଖରେ ମୃତ୍ୟୁ କେତେ ଲୋକଙ୍କର ମୃତ୍ୟୁ ହେଲାଣି ସେ ଖବର ବି ପହଞ୍ଚିନି। ଏବଂ ଇଏ କୈଳାସ ବିଜୟବର୍ଗିଆଙ୍କ ବିଷୟରେ ମୁଁ ଟିକେ କହି ରଖେ। ଇଏ ପଶ୍ଚିମବଙ୍ଗରେ ବି ଭାରତୀୟ ଜନତା ପାର୍ଟିର ବଡ଼ ଦାୟିତ୍ୱରେ, ପ୍ରଭାରୀ ଦାୟିତ୍ୱରେ ଥିଲେ। ସେଠି ମଧ୍ୟ ହିଂସାଜନକ ଉତ୍ତେଜନାମୂଳକ ବୟାନ ଦଉଥିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ନେଇ ମଧ୍ୟ ଇଏ ବୟାନ ଦେଇଛନ୍ତି। ନୀତିଶ କୁମାରଙ୍କର ଯେଉଁଭଳି ଭାବେ ଦଳ ପରିବର୍ତ୍ତନକୁ ନେଇ ମଧ୍ୟ ମହିଳାଙ୍କ ପ୍ରସଙ୍ଗ ସହିତ ଯୋଡ଼ି ଏକ ଖରାପ ମନ୍ତବ୍ୟ ଦେଇଥିଲେ। ସେତିକି ନୁହଁ, ମୁଁ କହି ରଖେ, ମହିଳାଙ୍କର ଛୋଟ ଡ୍ରେସ୍ ପିନ୍ଧିବା ବା ସ୍କର୍ଟ ପିନ୍ଧିବାକୁ ବି ଇଏ ପସନ୍ଦ ନ କରି ମହିଳାଙ୍କୁ ସୂପଣେଖା ସହିତ ମଧ୍ୟ ତୁଳନା କରିଦେଇଥିଲେ। ଇଏ ଭାରତୀୟ ଜନତା ପାର୍ଟିର ନେତା କୈଳାସ ବିଜୟବର୍ଗିଆ ଏବଂ ୟାଙ୍କର ଚିନ୍ତାଧାରା ଦେଖନ୍ତୁ କୋଉଭଳି ଭାବେ ମହିଳାଙ୍କ ବିଷୟରେ ଇଏ ଲଗାତାର ଟିପ୍ପଣୀ ଦେଇଛନ୍ତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭାଇ ଭଉଣୀଙ୍କ ବିଷୟରେ ବି ଖରାପ ଟିପ୍ପଣୀ ରଖିଛନ୍ତି ଏବଂ ୟାଙ୍କ ପୁଅ ଯିଏ ରହିଥିଲେ, ସେ ମଧ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବ୍ୟାଟ୍ରେ ବାଡ଼େଇଥିଲେ, ଏ ଖବର ବି ସାମ୍ନାକୁ ଆସିଥିଲା। ଇଏ କୈଳାସ ବିଜୟବର୍ଗିଆ, ଯାହାଙ୍କୁ ପଚରାଗଲା ଯେତେବେଳେ ସାମ୍ବାଦିକ ପ୍ରଶ୍ନ ପଚାରିଲେ ଯେ ସହାୟତା ମିଳୁଛି କି ନାହିଁ, 4 ଦିନ ହେଲାଣି ଏଭଳି ସ୍ଥିତି ଅଛି, ଦୂଷିତ ପାଣି ଲୋକ ପିଉଛନ୍ତି, ସେ କହୁଛନ୍ତି ଯେ ଛାଡ଼ यार, फोकट का सवाल क्यों पूछ रहे हो, 4 दिन में क्या घंटा हो गया है। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଇଏ ହେଉଛନ୍ତି ସ୍ଥାନୀୟ ଏରିଆର ନେତା, ଯାହାଙ୍କୁ ଫରକ ପଡୁନି ଯେ ଲୋକ ଦୂଷିତ ଜଳ ପିଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି। କହୁଛନ୍ତି क्या घंटा हो गया, କ'ଣ ଫରକ ପଡୁଛି, ଇଏ ବେକାର ପ୍ରଶ୍ନ କାହିଁକି ମତେ ପଚାରୁଛନ୍ତି? ପରବର୍ତ୍ତୀ ସମୟରେ ଯେତେବେଳେ ଭୁଲ ବୁଝିପାରିଛନ୍ତି, କହୁଛନ୍ତି ମୁଁ ଦିନ ରାତି ଲୋକଙ୍କ ସହିତ ଅଛି, ରାତି ଅନିଦ୍ରା ହେଇ ମୋ ଲୋକ କାମ କରୁଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଜଣେ ମହିଳା ତାଙ୍କୁ ଗେଟ୍ ଆଉଟ୍ ଭଳି ଶବ୍ଦ ବ୍ୟବହାର କରିଛନ୍ତି କୈଳାସ ବିଜୟବର୍ଗିଆଙ୍କ ପାଇଁ। ଇଏ ତମାମ ଚିତ୍ର। ଏଇ କୈଳାସ ବିଜୟବର୍ଗିଆ ଯେତେବେଳେ ମହିଳା ୱାର୍ଲଡ କପ୍ ଚାଲିଥିଲା, ସେ ସମୟରେ ବି ମହିଳା କ୍ରିକେଟରଙ୍କୁ ନେଇ, ବିଦେଶୀ ମହିଳା କ୍ରିକେଟରଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଇଏ ହେଉଛନ୍ତି ବିଜେପିର ନେତା କୈଳାସ ବିଜୟବର୍ଗିଆ ଏବଂ ମୋହନ ଯାଦବ ବିଜେପିର ମୁଖ୍ୟମନ୍ତ୍ରୀ। ଯେତେବେଳେ ଲୋକ ମରୁଛନ୍ତି ଇନ୍ଦୋରର ଭାଗୀରଥପୁରାରେ ଦୂଷିତ ଜଳ ପିଇ, ସେତେବେଳେ ମୁଖ୍ୟମନ୍ତ୍ରୀ ହସୁଛନ୍ତି ଏବଂ ବିଭାଗର ମନ୍ତ୍ରୀ ବା ଦାୟିତ୍ୱରେ ଥିବା କୈଳାସ ବିଜୟବର୍ଗିଆ କହୁଛନ୍ତି କାହିଁକି ଏ ବେକାର ପ୍ରଶ୍ନ ମୋତେ ପଚାରୁଛ, ସରକାରଙ୍କ ପାଖରେ କେତେ ଲୋକ ମରୁଛନ୍ତି ତା ନେଇ କୌଣସି ଡାଟା ହିଁ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ। ସିଙ୍ଗଲ ଇଞ୍ଜିନ ନୁହଁ, ଡବଲ ଇଞ୍ଜିନ ନୁହଁ, ଟ୍ରିପଲ ଇଞ୍ଜିନ ଅଛି ସେଠି। ପୌର ପରିଷଦରେ ବି ବିଜେପି ଇନ୍ଦୋରରେ, ତଥାପି ଲୋକଙ୍କର ଅବସ୍ଥା ଏଇଆ। ଇନ୍ଦୋର ସ୍ୱଚ୍ଛତା ଦୃଷ୍ଟିରୁ ସବୁଠୁ ଆଗରେ ସହର, କିନ୍ତୁ ସେଠି ଲୋକ ଦୂଷିତ ଜଳ ପିଇ ମୃତ୍ୟୁ ଲାଭ କରୁଛନ୍ତି ବା ମରୁଛନ୍ତି। ଇଏ ହେଉଛି ଚିତ୍ର ଭାରତୀୟ ଜନତା ପାର୍ଟିର ଶାସନର, ଇଏ ମଧ୍ୟପ୍ରଦେଶର ପୁରା ସ୍ପଷ୍ଟ ଚିତ୍ର ଯାହା ଆପଣଙ୍କ ସାମ୍ନାରେ। ଏଭଳିକି ଭାରତୀୟ ଜନତା ପାର୍ଟିର ନେତା ବି ଉମା ଭାରତୀ କହୁଛନ୍ତି ମୋହନ ଯାଦବଙ୍କ ସରକାରଙ୍କ ପାଇଁ ହେଉଛି ପରୀକ୍ଷାର ସମୟ। ଏଭଳି ଯୋଉ ପାପର କୌଣସି ସ୍ପଷ୍ଟୀକରଣ ନାହିଁ, ଦଣ୍ଡ ଅଛି, ନହେଲେ ୟା ପାଇଁ ପ୍ରାୟଶ୍ଚିତ ଅଛି। ବଡ଼ କଥା ଇଏ ସାମ୍ନାକୁ ଆସୁଛି ଯେ ଇନ୍ଦୋରରେ କୋଉଭଳି ଭାବେ ଭାଗୀରଥପୁରାରେ ଲୋକମାନେ ଦୂଷିତ ପାଣି ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି, ଲୋକଙ୍କ ଶରୀର ଖରାପ ହେଉଛି, ପାଣିରେ ମଳମୂତ୍ରରେ ଥିବା ବ୍ୟାକ୍ଟେରିଆ ରହିଛି ଯାହାକୁ ପିଇ ଲୋକଙ୍କର ଶରୀର ଖରାପ ହେଇଛି। ଏବଂ ଇଏ ଖବର ଏବେ ପୁରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।